ଦାୟିତ୍ୱ ନେବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନୂଆ ଡିଜିପି ଅଭୟ। ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଲୋକଙ୍କ ପାଇଁ କାମ କରିବାକୁ ଦେଇଛନ୍ତି ପରାମର୍ଶ। ଲୋକକୈନ୍ଦ୍ରିକ ସେବାକୁ ପ୍ରାଥମିକତା ଦେବା ଏବଂ ମୋ ସରକାର ଓ 5Tକୁ କାର୍ଯ୍ୟକାରୀ କରିବାକୁ ଡିଜିପିଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ଡିଜିପି ସିଏମ୍ ସାକ୍ଷାତ ନେଇ ଏକ ଫଟୋ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଗତ ସୋମବାର ନୂଆ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ 1986 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଭୟ। ପ୍ରଥମ ଥର ପାଇଁ ୟୁପିଏସ୍ସି ନିର୍ଦ୍ଦେଶରେ ନୂଆ ଡିଜିପି ଚୟନ କରିଛନ୍ତି ରାଜ୍ୟ ସରକାର। ଏ ବ୍ୟାଚ୍ର ଦୁଇ ଜଣ ବରିଷ୍ଠ ଆଇପିଏସ୍ ବିଜୟ କୁମାର ଶର୍ମା ଏବଂ ପ୍ରଦୀପ କାପୁରଙ୍କୁ ବାଦ୍ ଦେଇ ଅଭୟଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ନୂଆ ଡିଜିପିଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ମହିଳାଙ୍କ ସୁରକ୍ଷା, ଆଣ୍ଟି ନକ୍ସଲ ଅପରେସନ ଭଳି ଗୁରୁ ଦାୟିତ୍ୱ ରହିଛି ଡିଜିପିଙ୍କ ଉପରେ। ଏହାଛଡ଼ା 2020 ପୌର ନିର୍ବାଚନ, ମୋ ସରକାର ଓ 5Tର କାର୍ଯ୍ୟକାରିତା ବଡ଼ ଚ୍ୟାଲେଞ୍ଜ ହେବ।